ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନୀତା ଓ ବୁଚ୍। କାଉଣ୍ଟଡାଉନ୍ ଷ୍ଟାର୍ଟ, 9 ମାସର ଅପେକ୍ଷାର ହେବ ଅନ୍ତ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 9 ମାସରୁ ଅଧିକ ସମୟ ଧରି ଅଟକି ରହିବା ପରେ ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ଶେଷରେ ପୃଥିବୀ ପୃଷ୍ଠରେ ଅବତରଣ କରିବାକୁ ଯାଉଛନ୍ତି। ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ମାର୍ଚ୍ଚ 18 ଅର୍ଥାତ୍ ମଙ୍ଗଳବାର ସ୍ପେସ୍ଏକ୍ସର କ୍ରୁ ଡ୍ରାଗନ୍ କ୍ୟାପସୁଲରେ ଆଇଏସ୍ଏସ୍ରୁ ବାହାରି ପୃଥିବୀକୁ ଯାତ୍ରା ଆରମ୍ଭ କରିବେ। ଏହି ମହାକାଶଯାନ ଆମେରିକା ଇଷ୍ଟର୍ଣ୍ଣ ଟାଇମ୍ ରାତି 1:05 ଓ ଭାରତୀୟ ସମୟ ମଙ୍ଗଳବାର ପୂର୍ବାହ୍ନ 10ଟା 35 ମିନିଟ୍ରେ ଆଇଏସ୍ଏସ୍ରୁ ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେହିଦିନ ଅପରାହ୍ନ ପ୍ରାୟ 5ଟା 57 ମିନିଟ୍ ଏବଂ ଭାରତୀୟ ସମୟ ବୁଧବାର ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଅବତରଣ କରିବାର ଯୋଜନା ରହିଛି। ସେମାନଙ୍କୁ ମହାକାଶ କେନ୍ଦ୍ରରୁ ବାହାରି ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ପ୍ରାୟ 17 ଘଣ୍ଟା ସମୟ ଲାଗିବ। ସୂଚନାଯୋଗ୍ୟ, ବୋଇଂ ଓ ନାସାର ମିଳିତ କ୍ରୁ ଫ୍ଲାଇଟ୍ ଟେଷ୍ଟ ମିଶନ ଅନୁସାରେ ସୁନୀତା ଓ ବୁଚ୍ 2024 ଜୁନ୍ 5ରେ ମହାକାଶକୁ ଯାତ୍ରା ଆରମ୍ଭ କରିଥିଲେ। ସେମାନଙ୍କୁ 8 ଦିନ ମଧ୍ୟରେ ଫେରିବାର ଥିଲା। ହେଲେ ସେମାନଙ୍କୁ ନେଇ ଯାଇଥିବା ବୋଇଂ ଷ୍ଟାରଲାଇନର ମହାକାଶଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ 9 ମାସ ହେଲା ଉଭୟ ମହାକାଶରେ ଫସି ରହିଥିଲେ। ଯାହାପରେ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସର ମହାକାଶଯାନରେ ଉଭୟଙ୍କୁ ଫେରାଇ ଆଣିବା ପାଇଁ ନାସା ଯୋଜନା କରିଥିଲା। ଯୋଜନା ମୁତାବକ ଗତ ଶନିବାର ଭାରତୀୟ ସମୟ ସକାଳ 4ଟା 30ରେ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ ଜରିଆରେ ଡ୍ରାଗନ୍ ମହାକାଶଯାନରେ ଉଡ଼ାଣ କରିଥିଲା। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଏହାକୁ ଲଞ୍ଚ କରାଯାଇଥିଲା। ଏହାପରେ ସୋମବାର ସକାଳ 9ଟା 40 ମିନିଟ୍ ସମୟରେ ସଫଳ ଭାବେ ଡକିଂ କରିଥିବା ବେଳେ 11ଟା 5 ମିନିଟ୍ ସମୟରେ ହ୍ୟାଚ୍ ଖୋଲିଥିଲା। ଏହାପରେ କ୍ରୁ 10 ମିଶନର ମହାକାଶଚାରୀ ଯେପରିକି ନାସାର ଆନି ମ୍ୟାକକ୍ଲେନ୍, ନିକୋଲ୍ ଆୟାର୍ସ, ଜାପାନର ତାକୁୟା ଓନିଶି, ରୁଷର କିରିଲ୍ ପେସ୍କୋଭ୍ ସେଠାରେ ପହଞ୍ଚି ସୁନୀତା ଓ ବୁଚ୍ଙ୍କୁ ସାକ୍ଷାତ କରିଥିଲେ। ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ସୁନୀତା ଓ ବୁଚ୍ଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ବ୍ୟୁରୋ ରିପୋର୍ଟ, ଦର୍ଶନ ଟିଭି।